ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଜି ଆସି 12ଟା ବାଜିଗଲାଣି। ମୁଁ ଏଇନା ଲଞ୍ଚ କରିନେବି। ପିଲାମାନେ ଏଇଠି ବସିକି ଦେଖନ୍ତୁ ପାଠ ପଢ଼ୁଛନ୍ତି। କେଉଁଠି ବସିଛନ୍ତି ଦେଖନ୍ତୁ, ଗୋଟେ ପିଲା କେଉଁଠି ବସିଛି, ଆଉ ଗୋଟେ ପିଲା କେଉଁଠି ବସିଛି। କ'ଣ କରୁଛନ୍ତି କରନ୍ତୁ। ସେ ପଖାଳ, ଭଜା, ଦହିବରା ଖାଇ ଦେଇଛନ୍ତି। ତାଙ୍କୁ ଏଇନା ଭୋକ ନାହିଁ। ସେ ଗାଧେଇକି ପଛରେ ହିଁ ଲଞ୍ଚ କରିବେ। ମୁଁ ଏଇନା ଖାଇନେବି ଆଗ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଭାତ, ଆମ୍ବ, ଡାଲମା। ଆଜି ସୋମବାର ଯେହେତୁ ମୁଁ ଡାଲମା କରିନେଇଛି, ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା। ଆଜି ସୋମବାରରେ ପ୍ରିପାରେସନ୍ ଏତିକି ମାତ୍ର। ମୁଁ ଆଗେ ପ୍ରଥମେ ଖାଇନି, ତାପରେ ପୁଣି ଆପଣମାନଙ୍କୁ ସବୁ କ'ଣ କ'ଣ କରୁଛି ଦେଖେଇବି। ନିଶ୍ଚିତ ଆପଣମାନଙ୍କ ସହିତ ସେୟାର ହିଁ କରିବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଶାଗ ଲୁକ୍ଟା ବଢ଼ିଆ ଆସୁଛି ପୁରା। ଦେଖନ୍ତୁ, ଆମର ଏଇଠି କ୍ଷୀର ପନିର ତିଆରି ହେଉଛି। କ୍ୟାପ୍ସିକମ୍, ମଟର ଛୁଇଁ ଆମକୁ ମିଳିଲାନି ପକେଇବା ପାଇଁ। ସଇଲାନି ତ। ଧନିଆ ପତ୍ର, ଧନିଆ ପତ୍ର ବାଗା। ଡେମ୍ଫ ପକାନା, ଖାଲି ପତ୍ର ଗୁଡ଼ା ଛିଡ଼େଇ ପକା। ବୁଢାଳିଆ ପାଚିଲା ହେଇଗଲାଣି। କଞ୍ଚା କଦଳୀ, ନେଉଟିଆ ଶାଗ, ବଡ଼ି ଦିଆ ହେଇକି ଭଜା ହେଉଛି। ଡାଲି ତ କରିସାରିଛୁ, ଭାତ ହେଇଗଲାଣି। ରଖିଦେ, ଫ୍ରିଜ୍ ତ ଚାଲୁଛି, ଫ୍ରିଜରେ ରଖିଦେ। ଏତେ ଜୋରସେ ଏଠି ମାଇକ୍ ଆବାଜ ହେଉଛି, ଆମେ ମାନେ ଭିଡ଼ିଓ ବନେଇ ହିଁ ଅସମ୍ଭବ ହେଇଯାଉଛି ପୁରା। ଡିଜେ ଗୀତ ଲଗେଇ ଡ୍ୟାନ୍ସ କରୁଛନ୍ତି ଛୁଆ ଦାଣ୍ଡରେ। ଆଉ ଏତେ କାମରେ ମୁଁ ଭିଡ଼ିଓ ବନେଇ ପାରୁନି, ଆପଣମାନେ ଅପଲୋଡ଼ ହିଁ କରିପାରୁନି। ଦେଖନ୍ତୁ, ଏଠି ପନିର କ୍ଷୀର ଦିଆ ହେଇଯାଉଛି। ପକେଇ ଦଉନୁ ସର। ଖାଲି ଫୁଟିବ, ବନ୍ଦ ହବ।
କୋଉଠୁ ଏବେ ଏତିକି ଅଛି, ଯେତିକି ତ ସେତିକି। ଆଉ ମିଛ କଥା, ମିଛ କଥା, ମିଛ କଥା ନା ଜମା। ଏତିକି କଥା ଆଉ ଗୁଣ୍ଡିଏ ତ ହବ।
ତମକୁ ଗୋଟେ ଖୁଆଇ ଦିଏ, ଗୋଟେ ଖୁଆଇ ଦିଏ।
ରହ ଟିକେ, ସେ କାହା ହାତରୁ ଖାଏ ନା।
କେତେ ଗୋଟେ ଗୁଣ୍ଡ, 2 ଗୁଣ୍ଡ, 3 ଗୁଣ୍ଡ, 3 ଗୁଣ୍ଡ ଖାଇବି। ଗୋଟେ କଥା କହିଲା, ମୁଁ ତାକୁ କହିଲି ନା, ସାଙ୍ଗେ ସାଙ୍ଗେ ଖାଇଦେବୁ, ଉଠେଇଦେବୁ। ପେଟ ଗଲା ନା ପେଟ
ଏଠି ଦେଖନ୍ତୁ, ବହୁତ ସାରା ମିଠା ଆସିଥିଲା ଘରେ। ମୁଁ ସେଗୁଡ଼ା ସବୁ କାଢ଼ି ନେଉଥିଲି ଥାଳିକି, କାହିଁକିନା ଆମର କୀର୍ତ୍ତନ ଥିଲା ନା, ଯାଇଥିଲୁ ଘରକୁ ଯେଉଁ କୀର୍ତ୍ତନରେ ନଗରୀରେ ଭିଡ଼ିଓ ବନେଇଥିଲି। କିଛି ଭିଡ଼ିଓ ମୋ ପାଖରେ ରହିଯାଇଥିଲା, ଅପଲୋଡ଼ କରିନଥିଲି। ଆଉ ଆଜି ସେଥିପାଇଁ ସେ ଭିଡ଼ିଓ ଗୁଡ଼ା ଅପଲୋଡ଼ ହିଁ କରିଦେଉଛି। ଆପଣମାନେ ଏନ୍ଜୟ ହିଁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଠି ଦେଖନ୍ତୁ, ମିଠା ସବୁ ଦୁଇଟା ଥାଳିରେ ଅଲଗା ଅଲଗା କରି କାଢ଼ି ନେଲି। ଆମର ଯେଉଁ ନଗରୀକୁ ଘରକୁ ଆସନ୍ତି ଯେଉଁ କୀର୍ତ୍ତନ କରିବା ପାଇଁ, ସେ ତାଙ୍କ ପାଇଁ ଆମର ମିଠା ମଗେଇଥିଲୁ।
ସବୁ ବର୍ଷ ହିଁ ଆମର ମିଠା ଆସେ। ସେଥିପାଇଁ ମିଠା ଦୁଇଟା ଥାଳିରେ ମୁଁ କାଢ଼ି ନେଉଛି ଅଲଗା ଅଲଗା କରିକି, କାହିଁକିନା ଘର ଭିତରକୁ ଯେତିକି ଲୋକ ହିଁ ଆସିବେ ତାଙ୍କୁ ବଣ୍ଟାଯିବ। ତାପରେ ସବୁ ଲୋକ ହିଁ ଘର ଭିତରକୁ ଆସନ୍ତି ନା, ଖାଲି ଯେଉଁମାନେ କୀର୍ତ୍ତନ କରିବାକୁ ଆସନ୍ତି ସେଇମାନେ ହିଁ ଘର ଭିତରକୁ ଆସନ୍ତି, କୀର୍ତ୍ତନ କରିକି ଯାଆନ୍ତି। ତାପରେ ଆଉ ଦାଣ୍ଡରେ ଏକ୍ସଟ୍ରା ଲୋକ, ବହୁତ ସାରା ଲୋକ ରହିଯାଆନ୍ତି ଦାଣ୍ଡରେ। ତାପରେ ସେ ଗଲା ପରେ ହିଁ ବହୁତ ସାରା ଗାଁରେ ଝିଅମାନେ ଆସନ୍ତି ଆଉ ଗାଁ ଲୋକମାନେ ବି, ସମସ୍ତଙ୍କୁ ମିଠା ବଣ୍ଟା ଯାଇଥାଏ ଆମର। ଦେଖନ୍ତୁ, ବହୁତ ସାରା ମିଠା ଆସିଥିଲା, ମିନିମମ୍ ବୋଧେ 150 ପିସ୍ ଖଣ୍ଡେ ମିଠା ଆଣିଥିଲେ ହଜବେଣ୍ଡ। ଏଇଠି ସବୁ ମିଠା କାଢ଼ି ନେଉଛି ଏଇଠି ଥାଳିକି। ନା ଘରକୁ ଯାଇଥିଲେ ଆପଣମାନଙ୍କ ପାଇଁ ଆଗରୁ ତ ଭିଡ଼ିଓ ହିଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତାପରେ କିଛିଟା ଭିଡ଼ିଓ ରହିଯାଇଥିଲା, ସେ ଭିଡ଼ିଓ ମିଶେଇକି ତାପରେ ବୋଉ ଯେଉଁ ଯାଇଥିଲା ହନୁମାନ ବାଟିକା ଯାଇଥିଲା, ସେଥିରେ ବି କିଛି ଭିଡ଼ିଓ ଆଉ ରହିଯାଇଥିଲା ମୋ ପାଖରେ, ସେଥିରେ ବି କିଛି ଆପଣମାନଙ୍କ ପାଇଁ ଛାଡ଼ି ଦେଉଛି ଏଇଠି।
ଅବଢ଼ା 60 ଟଙ୍କା ଲେଖା ନାଇଁ?
ଏଇଟାକୁ ଭିଡ଼ିଓ କର।
ମା, ଇଆଡ଼କୁ ଅନେଇ ଠିଆ ହେଲା ଏପଟକୁ।